My dear aspirant math students, today I am going to entertain before you important questions. My aim is to provide many more important videos related with your topics. Thereafter, it will be easy for you to understand as a whole. Then you can secure the attractive mark in subjective patterns, which is going to be held in future under 2023 board exam. This is only the 10th question answer, HSCE, HSCE, Higher Secondary Education. Okay. ତେଣୁ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ କୋଶ୍ଚିନ୍ ଦଉଛି, ହେଲା? ଆପଣ କୋଶ୍ଚିନ୍ ସହିତ ଟିକେ ଆକ୍ୱେଣ୍ଟେଡ୍ ହୁଅନ୍ତୁ। କୋଶ୍ଚିନ୍ଟା ହେଉଛି ସମାଧାନକର, ସମାଧାନକର। ଓକେ, ଏଟା 2B କିମ୍ବା 2A ରେ ପାଇବେ, 2B ରେ ମଧ୍ୟ ପାଇବେ। ଏଟା କୋଶ୍ଚିନ୍ ହେଉଛି 2x plus 9 ର root over plus x equal to କେତେ ନା 13। ଜଷ୍ଟ ଗୋଟେ ମିନିଟ୍। ହଁ, 2x plus 9 plus x equal to 13। ହଁ, ଆକୁ ଆମେ x ର ଭ୍ୟାଲ୍ୟୁ କେମିତି ଆମେ ବାହାର କରିବା, ଏଟା ହେଉଛି କୋଶ୍ଚିନ୍। ଭେରି ସିମ୍ପଲ ଜିନିଷ। ଏଠି କ'ଣ କହିଲା? ଏଠି ରଫ୍ରେ ମନେକର ମୁଁ କହୁଛି, ମନେକର ଏଠି root 2 equal to x, x plus ମନେକର 3 ଅଛି, ବା ଛୋଟିଆ କରିଦେବା, root 2 equal to x। ତା ମାନେ କ'ଣ? ଏଠି ରୁଟ୍ 2 ଉପରେ ଯଦି ଆମେ ସ୍କୋୟାର ନେଇଯିବା, ଏଠି ଏକ୍ସ ସ୍କୋୟାର ନେଇପାରିବା। ଉପରେ ଆର ପାୱାର ସ୍କୋୟାର ନେଲେ, ଆର ପାୱାର ବି ସ୍କୋୟାର ନେଲେ, ତା ମାନେ କେତେ ହେଇଯିବ? X square equal to root 2କୁ ଦୁଇଥର ଗୁଣିଲେ ଖାଲି 2, x square equal to root 2। କିଛି ଅସୁବିଧା ହେବ କି? କିଛି ପ୍ରୋବ୍ଲେମ୍ ନାହିଁ। ଏଠି କହିଲା, ରଫ୍ରେ ମୁଁ ଆପଣଙ୍କୁ ଟିକେ ବୁଝି ଦେଉଛି। ଏଠି କ'ଣ କହୁଛି? ମନେକର ରୁଟ୍ 3ର ବର୍ଗ, ତା ମାନେ ହେଉଛି ଖାଲି 3। ଯଦି ଉଭୟ ପାର୍ଶ୍ୱରେ ମନେକର ଏଇଠି ସମାନ ଅଛି, ଏଠି କ'ଣ ଅଛି? ଗୋଟେ 5 ମନେକର ଅଛି, ଏଇ ଜାଗାରେ 2 ମିଶାଇ ଦେଲେ। ଏଠି ମନେକର 9x ଅଛି, ଏଇ ଜାଗାରେ ଆପଣ 2 ମିଶାଇ ଦେବେ, ତାହେଲେ କିଛି ଅସୁବିଧା ନାହିଁ। ତା ମାନେ କ'ଣ? 9x equal to 5, 9x equal to 5। ଏ ପାଖରେ ଆପଣ 2 ଆଡ଼୍ କଲେ, ଏ ପାଖରେ ଆପଣ 2 ଆଡ଼୍ କଲେ, ଏ ପାଖରେ ଯଦି 2 ଗୁଣିବେ, ଏ ପାଖରେ ସେଇ 2 ଗୁଣିଦେବେ, ଏ ପାଖରେ ଯଦି ବର୍ଗ 2 ନେବେ, ଏ ପାଖରେ ସେଇ ବର୍ଗ 2 ନେବେ, କାରଣ ମଝିରେ ରହିଲା କ'ଣ? ସମାନ। ଏଇଟା ଟିକେ ବେସିକ୍ ଆଇଡ଼ିଆ ଆପଣଙ୍କର ରହିବା ଦରକାର, ଯାହାଫଳରେ ମ୍ୟାଥ୍ ଇଜି ହେଇଯିବ। ତେଣୁ ଏଇ ଯେଉଁ ରୁଟ୍ ଓଭରଟାକୁ ଆପଣ ଉଠେଇବେ, ଏକ୍ସର ଭ୍ୟାଲ୍ୟୁ କେମିତି ବାହାରିବ? ରୁଟ୍ ଓଭରକୁ ଆଗେ ଉଠେଇଦେବେ। ତ ରୁଟ୍ ଓଭର ଉଠେଇବେ କେମିତି? ଏ ଏକ୍ସଟା ଏଠି ରହୁଛି, ତେଣୁ ଏ ଏକ୍ସଟାକୁ ସମାନ ଟପେଇ ଦେବେ। କ'ଣ କରିବେ ନା 2x plus 9 ର ରୁଟ୍ ଓଭର ଇକ୍ୱାଲ୍ ଟୁ ହେଲା 13 ମାଇନସ୍ ହେଲା ଏକ୍ସ। ତେଣୁ ଉଭୟ ସାଇଡ଼୍ରେ କ'ଣ କରିବେ ନା ବର୍ଗ ନେଇଯିବେ। ଉଭୟ ସାଇଡ଼୍ରେ କ'ଣ ହେଲା? ବର୍ଗ। ତେଣୁ this implies that ଏଠି କେତେ ହେଇଯିବ ନା ଆର କେତେ ହବ ନା 2x plus 9, କାହିଁକିନା ଟୋଟାଲ ରୁଟ୍ ଓଭର ଉଠିଗଲା, ତ 2x plus 9 ରହିଲା ଇକ୍ୱାଲ୍ ଟୁ ଆର କ'ଣ କରିବେ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକେଇଦେବେ। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ ହେଲା ନା a square minus 2ab plus b square। ବୁଝିହେଲା? ତେଣୁ ଏ ମାଇନସ୍ ବି ର ହୋଲ୍ ସ୍କୋୟାର କେତେ? 13 ର square a square minus 2 into a ହେଲା 13, ଇଣ୍ଟୁ ବି ହେଲା ଏକ୍ସ, ଏଠି ଡଟ୍ ମାନେ ଗୁଣନ, ପ୍ଲସ୍ ଏକ୍ସ ର ସ୍କୋୟାର। ବୁଝିହେଲା? ତେଣୁ ମଝିରେ ସମାନ ଦେଇଦେବେ। ଏଠି 13କୁ ଦୁଇଥର ଗୁଣିଲେ 1 6 9, ଗୁଣିକି ଦେଖନ୍ତୁ, ମାଇନସ୍ 13କୁ 13 ଦୁନେ ହେଲା 26 ଏକ୍ସ ପ୍ଲସ୍ ହେଲା ଏକ୍ସ ସ୍କୋୟାର। ଆଙ୍କ ଭିତରୁ କ'ଣ ହେଲା ନା 2x plus 9 ଓହ୍ଲେଇ ଦେଲେ, ଏଠି ଇମ୍ପ୍ଲାଇଜ୍ that ଚିହ୍ନ ଦେଇଦେଲେ। ତାପରେ ବର୍ତ୍ତମାନ କ'ଣ ହବ ନା ଏଇଠି ଇକ୍ୱାଲ୍ ଟୁ ଚିହ୍ନ ଦେଲେ, ଏଇ ଏ ସ୍କୋୟାର ପାଖକୁ ସେ ମଝିରେ କ'ଣ କରିବେ? ଏଠି ବଡ଼ ଯେଉଁ ସଂଖ୍ୟାଟାକୁ ଏ ପାଖକୁ ନେଇ ଆସନ୍ତୁ, ବେଷ୍ଟ ହବ। କ'ଣ ହେଲା ନା 169 ମାଇନସ୍ ହେଲା 26 ଏକ୍ସ ପ୍ଲସ୍ ହେଲା x square equal to 2x plus 9। କିଛି ଯେ ଗୋଟିଏ ଜିନିଷ ଆଣିଥିଲେ ପ୍ଲସ୍ ମାଇନସ୍ ଚେଞ୍ଜ ହେଇଥାନ୍ତା। ମନେକର ଏଠି ମୁଁ କହୁଛି, ଏଠି ମନେକର 3x plus 5 square ଅଛି, ଏଠି ଅଛି 2x plus 3ର ହୋଲ୍ କ୍ୟୁବ୍। ଆପଣ କ'ଣ କଲେ ନା ଏଇ ଗୋଟାକୁ ଏଫାକୁ ନେଇ ଆସିଲେ, 2x plus 3ର whole cube equal to 3x plus 5ର square। କିଛି ଅସୁବିଧା ହେଲା? କିଛି ନାହିଁ, କାରଣ ମଝିରେ ସମାନ ରହିଲା। ବୁଝିପାରିଲେ? ସେଇ ଜିନିଷ ମୁଁ ଏଠି କଲି। ଯଦି ଗୋଟିକିଆ ଜିନିଷ ନେଇଥାନ୍ତି ତାହେଲେ ପ୍ଲସ୍ ମାଇନସ୍ ହୁଏତ ଚେଞ୍ଜ ହେଇଥାନ୍ତା, ସାଇନ୍ ଚେଞ୍ଜ ହେଇଥାନ୍ତା। ତେଣୁ ମୁଁ କ'ଣ କଲି?
ନା ଟୋଟାଲି ସେଟ୍ଟାକୁ ନେଇ ଆସିଲି ଏଫାକୁ ସେଟ୍ଟାକୁ ନେଇ ଆସିଲି। କାହିଁକି ନେଇ ଆସିଲେ ନା ଆପଣ ଇନିସିଆଲ ଲେବୁଲରେ ବୁଝିବା ପାଇଁ କି ସହଜ ହେବ। ଯଦି ଡାଇରେକ୍ଟ ବି ଆପଣ କରିପାରିବେ, ଯେଉଁମାନେ ଅଛନ୍ତି ଜାଣିଛନ୍ତି, ଟ୍ୟାଲେଣ୍ଟ ଟିକେ ଅଛନ୍ତି ବା ମ୍ୟାଥ୍ ଉପରେ ଟିକେ ଆକ୍ୱେଣ୍ଟେଡ଼ ଭଲସେ ଅଛନ୍ତି, ଦେ can also କ'ଣ ହେଉଛି do directly by cutting the steps, steps କାଟି ଦେଇକି ଡାଇରେକ୍ଟ କରିପାରିବେ। ତେଣୁ ଏଠି କ'ଣ କହିଲି ଦେଖନ୍ତୁ, ଆଗେ ସ୍କୋୟାର ରଖିଦେଲି, ଏ ସ୍କୋୟାର ତା ପାଖକୁ କ'ଣ ଗଲା, ଏ ସ୍କୋୟାରଟା ଏଲି ଓହ୍ଲେଇ ଦେଲି, ତେଣୁ କିଛି ସାଇନ୍ ଚେଞ୍ଜ ହେବନି, ପ୍ଲସ୍ ଏ ସ୍କୋୟାରଟା ପ୍ଲସ୍ ଏ ସ୍କୋୟାର ରହିଲା, ପ୍ଲସ୍ କିଛି ଦେବା ଆବଶ୍ୟକ ନାହିଁ। ଏଇ ଯେଉଁ ତା ପାଖରେ କ'ଣ ହେଲି ନା ସଜେଇ ଦେଲି, ଏ ଯେଉଁ ପ୍ଲସ୍ ଟୁ ଏକ୍ସଟା ଏଫାକୁ ନେଇ ଆସିଲି, ମାଇନସ୍ ଟୁ ଏକ୍ସ ହେଇଗଲା, ବୁଝିଗଲା? ଆଉ ମାଇନସ୍ ଟୁ ଏକ୍ସଟା ଏଠି ମଝିରେ ସମାନ ଅଛି, ଏଇ ଯେଉଁ ଏ ସ୍କୋୟାର ନେଇ ଆସିଲି, ଦେଖନ୍ତୁ ବାଁ ପାଖରେ ଏ ସ୍କୋୟାର ଅଛି, ଇଏ ସେମିତି ଏ ସ୍କୋୟାର ଓହ୍ଲେଇଲା। ଏଇ ଯେଉଁ ଟୁ ଏକ୍ସ ଥିଲା ସମାନ ଟପିକ୍ ଏଫାକୁ ଆସିଲା, ତେଣୁ ମାଇନସ୍ ଟୁ ଏକ୍ସ ହେଇଗଲା। ତାପରେ କ'ଣ ହେଲା, ଏତିକି ରହିଲା। ତାପରେ କ'ଣ ହେଲା, ଇକ୍ୱାଲ୍ ଟୁ ଚିହ୍ନ ଦେଇଦେଲି, ଏଠି କ'ଣ ହେଲା ନା ପ୍ଲସ୍ ନାଇନ୍ ଥିଲା, ସେଇ ନାଇନ୍ ଲେଖିଦେଲି, ଓହ୍ଲେଇଦେଲି। ଏଇ ଯେଉଁ 1 6 9ଟା ପ୍ଲସ୍ ହେଇଥିଲା ଏଫାକୁ ନେଇ ଆସିଲେ ମାଇନସ୍ 1 6 9 ହେଇଗଲା, ବୁଝିଗଲା? ବୁଝିପାରିଲେ ନା ବୁଝିପାରିଲେନି? ହଁ, ଆଉ ଏଇ ମାଇନସ୍ 26ଟା ଏଇଠି ଲେଖିଦେଲି, ସେ ମାଇନସ୍ 26 ଏକ୍ସ ହେଲା। ଏଇ ଟୁ ଏକ୍ସଟା ଏଫାକୁ ନେଇ ଆସିଲେ ମାଇନସ୍ ଟୁ ଏକ୍ସ, ଏଇ ମାଇନସ୍ 26କୁ ଏଇଠି ଓହ୍ଲେଇଦେଲି, ଏମିତି କରିଦେଲି, ବୁଝିଗଲା? ତାପରେ ନେକ୍ସଟ ଦେଖନ୍ତୁ, ମୁଁ ବୁଝିବା ପାଇଁକି ଆପଣଙ୍କୁ ଟିକେ ଡିଲେ ହେଇଯାଉଛି, ଆପଣ ଜଲ୍ଦି ବି କରିପାରିବେ, ଦେଢ଼ ମିନିଟ୍ ଭିତରେ ମ୍ୟାଥ୍ ସରିବ। ମୁଁ ନେକ୍ସଟ ଯେତେବେଳେ ରିଭିଜନ୍ କରିବି ନିଶ୍ଚିତ କରେଇବି। ତେଣୁ this implies that ଏଠି କେତେ ହେଲା, ଏ ସ୍କୋୟାର ରହିଲା, ଆଙ୍କ ଭିତରେ ଦୁଇଟା ମାଇନସ୍ ଅଛି, ମାଇନସ୍ ଚିହ୍ନ ଦେଇଦେବେ, ଦୁଇଟାକୁ ମିଶେଇ ଦେବେ, 28 ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା, ଆଙ୍କ ଭିତରେ କେତେ ହେଲା ନା ମାଇନସ୍ 1 6 0, ବୁଝିହେଲା? ତେଣୁ this implies that ଆକୁ ଟିକେ ସଜେଇ ଦେବେ, ଏ ସ୍କୋୟାର ମାଇନସ୍ ହେଲା 28 ଏକ୍ସ, ଇଏ ହେଲା ପ୍ଲସ୍ 1 6 0 ଇକ୍ୱାଲ୍ ଟୁ 0, ଏଇ ଯାଏଁ ଗଲା। ଏଇଠି ଆପଣ ଦୁଇଟା ପ୍ରୋସେସରେ କରିବେ, କାହାକୁ ଗୁଣିଲେ ହେଉଥିବ କେତେ କେତେ 1 6 0 160, କେଉଁ ସଂଖ୍ୟାରେ ଆଉ ଗୋଟେ ସଂଖ୍ୟା ଗୁଣିଦେଲେ 1 6 0 ହେଉଥିବ ଦୁଇଟା ସଂଖ୍ୟାକୁ, କିନ୍ତୁ ମିଶେଇ ଦେଲେ କିମ୍ବା ଫେଳିଦେଲେ ହେଉଥିବ 28। ସେ ପ୍ରୋସେସ୍ ଦ୍ୱିଘାତ ସମୀକରଣର ସମାଧାନ କରିବାରେ ସେ ପ୍ରୋସେସ୍ ଆପଣ ଜାଣିଥିବେ, ଆଗରୁ ପଢ଼ିଥିବେ। ନହେଲେ ଆର ଗୋଟେ ସୂତ୍ର ଅଛି ଦ୍ୱିଘାତ ସମୀକରଣ, ମାଇନସ୍ ବି ପ୍ଲସ୍ ମାଇନସ୍ ହେଲା b square minus 4 ac ର ରୁଟ୍ ଓଭର ବାଇ 2a। ଏଇ ସୂତ୍ର ପକେଇ ଦିଅନ୍ତୁ, ଏଇ ସୂତ୍ର ବି ହେଇଯିବ। ତେଣୁ ଏଠି କ'ଣ ହେଲା, ଏଇ ସୂତ୍ର ଦେଖନ୍ତୁ, ମାଇନସ୍ ବି ଆର ଏ ବି ସି ବାହାର କରିଦେବେ, ଏ ହେଲା କେତେ 1, ତାପରେ ବି ହେଲା କେତେ ମାଇନସ୍ 28, ସି ହେଲା କେତେ 160। ତ ସୂତ୍ର କ'ଣ ପକେଇଲେ କ'ଣ ହେଲା, ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା ମାଇନସ୍ ବି, ମାଇନସ୍ ବି ମୂଲ୍ୟ କେତେ ମାଇନସ୍ 28 ଲେଖିଦେବେ, ଆଉ ଡାଇରେକ୍ଟ ପ୍ଲସ୍ 28 ଲେଖିଦେଲେ ବି ହେଇଥାନ୍ତା। ତାପରେ କ'ଣ ହେଲା ପ୍ଲସ୍ ମାଇନସ୍ ବି ସ୍କୋୟାର କେତେ, ବି କେତେ ସେ ମାଇନସ୍ 28ର square minus 4 into a କେତେ, ଏ ହେଲା 1, ଆଉ ସି କେତେ 1 6 0, ବୁଝିଗଲା? ବାଇ ହେଲା 2 ଗୁଣନ ଏ ହେଉଛି 1, ବୁଝିଗଲା? ସମାନ ଏ ମାଇନସ୍ ମାଇନସ୍ ଗୁଣିଦେଲେ କେତେ ହେଲା ପ୍ଲସ୍ 28, ପ୍ଲସ୍ ମାଇନସ୍ ରଖିଦେଲେ 28କୁ ଆପଣ ଦୁଇଥର ଗୁଣିଦେବେ। ଏଠି ରଫ୍ ପାର୍ଟ ଅଛି, ମୁଁ 28କୁ ଦୁଇଥର ଗୁଣି ଦେଉଛି, ସୂତ୍ର ଲେଖି ଦେଉଥିବେ। 28କୁ ଦୁଇଥର ଗୁଣିଦେଲେ, 28କୁ ଦୁଇଥର ଗୁଣିଲେ କେତେ ହେବ ନା 28 ଗୁଣନ ହେଲା 28, 8 ଅଷ୍ଟା 64, 4 ରଖିଲା ହେଲା 6, 8 ଦୁନେ 16, 6 କେତେ ହେଲା 6 6 12 22, 64 4 6, 8 ଦୁନେ 16, 17 18 19 20 21 22, 2 ଅଷ୍ଟା 16, 6 ହେଲା 1, 2 ଦୁନେ 4 1 5 ହେଲା 4 8 5 2 ହେଲା 7, କେତେ ହେଲା 7 8 4, କେତେ ହେଲା ଏଠି ଆପଣ କେତେ ହେଲା 7 8 4 ମାଇନସ୍ ସେମିତି 160କୁ 4ରେ ଗୁଣିବେ, 160 ଗୁଣନ 4 ଗୁଣିଲେ କେତେ ହେବ 4 0 0, 6 ଚଉ 24, 4 ହେଲା 2, 4 4 5 6, କେତେ ହେଲା 640 ବାଇ କେତେ 2 କେ ହେଲା 2, ବୁଝିଗଲା ନା ବୁଝିଗଲାନି? ପୁଣି ସେଇ ଜିନିଷଟାକୁ ଆପଣ ଏଇଠି ଉପରେ ଲିଭେଇ ଦିଅନ୍ତୁ, କାହିଁକିନା ଜାଗା ହଉନି। ହଁ, ତେଣୁ କେତେ ହେଲା this equal to 28 ଲେଖିଦେଲେ, ହଁ, ପ୍ଲସ୍ ମାଇନସ୍ ଦେଲେ, ଏଠି ରୁଟ୍ ଓଭର ଚିହ୍ନ ଦେଲେ, ଏଠି 784କୁ 660ରେ ମାଇନସ୍ ଫେଡ଼ିଦେବେ, 640ରେ କେତେ ହେବ 4, 8 4 ଗଲେ 4, ଏଠି କେତେ ହେଲା, ଏଠି କେତେ ହେଲା 7ରୁ 6 ଗଲେ 1, କେତେ ହେଲା 144, ବୁଝିଗଲା? ବାଇ କେତେ ହେବ 2। ତେଣୁ ପୁଣି ସମାନ ଦେଇଦେବେ, ସେଇ 28 ଲେଖିଦେବେ, ଏଠି ପ୍ଲସ୍ ମାଇନସ୍ ଚିହ୍ନ ଦେଇକି 144ର ରୁଟ୍ ଓଭର କରିବେ। ତେଣୁ 144ର ଆପଣ ଜାଣିଛନ୍ତି 12 ହେଇଯିବ, ତଥାପି ବାହାର କରିଦେଉଛି ମୁଁ, ହେଲା ଟାଇମ୍ ବରଂ ଟିକେ ଯାଉ, ଆପଣ ବୁଝିବା ପାଇଁ ସହଜ ହେବ। 144 ବର୍ଗମୂଳ ବାହାର କରିବେ, ଦି ସାଇଡ଼ରୁ ଦୁଇଟା ନେଇଗଲେ 1 କେ 1, ଏଠି କେତେ ଓହ୍ଲେଇଲା? ଦୁଇଟା ସଂଖ୍ୟା ଡାଇରେକ୍ଟ ଓହ୍ଲେଇବ। ଏଠି 1 1 କ'ଣ କରିବେ? ମିଶେଇ ଦେବେ, ହେଲା 2। ପୁଣି ଏଠି ଏମିତି ଟାଣିଦେବେ। ଏଠି କେଉଁ ସଂଖ୍ୟା ପକେଇଲେ ତାର ସେଇ ସଂଖ୍ୟାରେ ଗୁଣିବେ, ତାର ଏକ ଘର ଅଙ୍କ କ'ଣ ରହିବ? 4। ତେଣୁ 2 ଦୁନେ ହେଲା 4। ଆଉ ଗୋଟା ହେଉଛି 8 ଅଷ୍ଟା 64। 8 ଅଷ୍ଟା କେତେ ହେବ? 6ରେ 4 64 ହେଇପାରିବ, ଏକ ଘର ଅଙ୍କ। 2 ଦୁନେ 4 ହେଇପାରିବ। ତେଣୁ 8 ପକେଇଲେ ତ ବଡ଼ ସଂଖ୍ୟା ହେଇଯିବ, ସେଥିପାଇଁ 2 ଡାଇରେକ୍ଟ ପକେଇବେ, 2। ତେଣୁ 22କୁ 2ରେ ଗୁଣନ୍ତୁ, ଦେଖିବେ 44 ହେଇଯିବ। 22 ଦୁନେ 44, 22କୁ ଯଦି 2ରେ ଗୁଣାଯିବ 44 ହେବ। ତେଣୁ 12 ହେଇଗଲା। ମୁଁ ଆପଣଙ୍କୁ ଆରମ୍ଭରୁ କହିଛି 12 ହେବ। ଏତିକି ବିଭକ୍ତକ କେତେ ହେଲା? 2। ତେଣୁ ଏଇଠି ଯେଉଁ ପ୍ଲସ୍ ମାଇନସ୍ ରୁଟ୍ ଓଭର ଉଠିଗଲା, ଗୋଟା ପ୍ଲସ୍ରେ ନେବେ ଆଉ ଗୋଟା କ'ଣ ଦେବେ ନା ମାଇନସ୍ରେ ଆପଣ ନେଇଯିବେ। ତେଣୁ ପ୍ଲସ୍ରେ ଗୋଟା ନେଇଯାଆନ୍ତୁ, ସମାନ ହେଲା 28 ପ୍ଲସ୍ ହେଲା 12 ବାଇ ହେଲା 2 ଏକ୍ସର ମୂଲ୍ୟ। ଆଉ ଗୋଟେ ହେଲା 28 ମାଇନସ୍ 12 ବାଇ ହେଲା 2। ତେଣୁ 28 12 କେତେ ହେବ? 40 ନୁହେଁ କି? 40, 40 ବାଇ 2 ଗୋଟା ହେଲା 20 ଇକ୍ୱାଲ୍ ଟୁ 20। ଆଉ ଗୋଟା କେତେ ହେବ? 28ରୁ 12 ଗଲେ କେତେ ହେଲା? 6। ହଁ, ଏଠି ହେଲା 2ରୁ ଗଲେ 1, 16 ବାଇ 2 ଗୋଟା ହେଲା କେତେ ହେବ? ଆଉ ହେଲା 8। ତେଣୁ ଉତ୍ତର କେତେ ହେଲା? 20, ଆଉ ଗୋଟେ ହେଉଛି 8। ଆନ୍ସର କେତେ ହେବ? ଏକ୍ସର ମୂଲ୍ୟ 20, ଆଉ ଗୋଟେ ହେଉଛି 8। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଅଲ୍ the bail ଯେଉଁ ନୋଟିଫିକେସନ୍କୁ ହିଟ୍ କରିଥିବେ, ଯାହାଫଳରେ ଆପଣଙ୍କ ପାଇଁ ପାଖକୁ ସର୍ବପ୍ରଥମେ ମୋର ଭିଡ଼ିଓ ଅପଲୋଡ଼ କରୁ କରୁ ଆପଣଙ୍କୁ ନୋଟିଫିକେସନ୍ ଯିବ। ଏବଂ ନେକ୍ସଟ ଯେତେବେଳେ ରିଭିଜନ୍ କରିବି ମୁଁ ଫାଇନାଲ୍ ରାଉଣ୍ଡ, କାରଣ ଲେଟ୍ରେ ଚ୍ୟାନେଲଟା ଖୋଲିଲି, ଆପଣ ଏଇ ବହୁତ ନିକଟ ଭବିଷ୍ୟତରେ ବା ଏଇ 2-3 ଦିନ ଭିତରେ ଆପଣଙ୍କର ବୋଧେ ଟେଷ୍ଟ ହେଇଯିବ। ଆଉ ଫାଇନାଲ୍ ରାଉଣ୍ଡକୁ ବହୁତ ଜୋରସୋରିଆ ମୁଁ ଭିଡ଼ିଓ ପକେଇବି ଆଉ ଦେଖିବେ 1ରୁ 1.5 ମିନିଟ୍ ଭିତରେ ଏଗୁଡ଼ା ସବୁ ମୁଁ ସାରିବି। ଓକେ, କେମିତି ହେଉଛି, ଶୀଘ୍ର ଶୀଘ୍ର ଷ୍ଟେପ୍ ଛଡ଼ା ହେଇଯିବ, କେମିତି ହେବ, କାରଣ ଇନିସିଆଲ୍ ଲେବୁଲ୍ ଯେହେତୁ ମୋର ଚ୍ୟାନେଲରେ ମୁଁ ଆରମ୍ଭ କରୁଛି, ସେଥିପାଇଁ ସ୍ଲୋ ପ୍ରୋସେସ୍ରେ ଆପଣ ବୁଝିବା ପାଇଁ ଚେଷ୍ଟା କରୁଛି। ହୁଏତ ଭିଡ଼ିଓ ଟିକେ ଲଙ୍ଗ୍ ହେଇଯାଉଛି। ତ ନେକ୍ସଟ ଦେଖିବେ ଆପଣ 1ରୁ 1.5 ମିନିଟ୍ ଭିତରେ ଏଇକୁ କରିପାରିବେ ଲଙ୍ଗ୍ ଟାଇପ୍କୁ, ଆଉ ଅବଜେକ୍ଟ ଟାଇପ୍କୁ ଚୁଟକିରେ କରିବେ।